ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ଦେଶର ଜାତୀୟ ପତାକା ଓଲଟା ହେଉ ବା ସିଧା ହେଉ ସମାନ ଦେଖାଯାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜାପାନ। ଜାତୀୟ ପତାକା ଓଲଟା ହେଉ ବା ସିଧା ହେଉ ସମାନ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କୌଣସି ଜିନିଷର ସ୍ୱାଦ ନିଜ ଗୋଡ଼ ଦ୍ୱାରା ଚାଖିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏବେ ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପ୍ରଜାପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ ଓଜନ ବେଶୀ କିଏ ହେବ? 10 କିଲୋ ଲୁହା ଏବଂ 10 କିଲୋ ତୁଳା, ଏହା ଦେହରେ ଓଜନ ବେଶୀ କିଏ ହେବ? ଏହାର ସଠିକ୍ ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଉଭୟ ସମାନ। ଲୁହା ଯେତିକି ତୁଳା ବି ସେତିକି। ଗୋଟିଏ ଗଛରେ 5ଟି ଚଢ଼େଇ ବସିଥିଲେ। 2ଟି ଚଢ଼େଇ ଉଡ଼ିଯିବାକୁ ସ୍ଥିର କଲେ। ଗଛରେ ଆଉ କେତୋଟି ଚଢ଼େଇ ରହିଲେ? ଗୋଟିଏ ଗଛରେ 5ଟି ଚଢ଼େଇ ବସିଥିଲେ। 2ଟି ଉଡ଼ିଯିବା ପାଇଁ ସ୍ଥିର କଲେ। ଗଛରେ ଆଉ କେତୋଟି ଚଢ଼େଇ ରହିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 5ଟି। 5ଟି ଚଢ଼େଇ ଥିଲେ, ସ୍ଥିର କରିଥିଲେ, କିନ୍ତୁ 2ଟା ଉଡ଼ି ନଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀର ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ଇଂରାଜୀରେ ଏକ ଅକ୍ଷର କୁହ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଫିଡ଼ବ୍ୟାକ୍। ABCDEF ଅଛି। ପରବର୍ତ୍ତୀ ପ୍ରଶ୍ନ, ଯିଏ ନୀଳ କାରରେ ଆସେ ନାଲି କାରରେ ଯାଏ, ସେ କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ପାନ ଛେପ। ପରବର୍ତ୍ତୀ ପ୍ରଶ୍ନ, ରାମୁ ତା ସାଙ୍ଗକୁ ଗୋଟେ ଫଟୋ ଦେଖେଇ କହିଲା, ଏହା ମୋ ବାପାଙ୍କର ପୁଅର ଫଟୋ ଅଟେ, କିନ୍ତୁ ସେ ମୋ ଭାଇ ନୁହନ୍ତି। ଏହା କିପରି ସମ୍ଭବ? ରାମୁ ତା ସାଙ୍ଗକୁ ଗୋଟିଏ ଫଟୋ ଦେଖାଇ କହିଲା, ଏହା ମୋ ବାପାଙ୍କ ପୁଅର ଫଟୋ, କିନ୍ତୁ ସେ ମୋ ଭାଇ ନୁହନ୍ତି। ଏହା କିପରି ସମ୍ଭବ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଫଟୋଟି ରାମୁର ଥିଲା। ରାମୁ ତାଙ୍କ ବାପାଙ୍କ ପୁତ୍ର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧ, ଛୋଟା, ମୂକ ଓ ବଧିର 4 ଜଣ ଆମ୍ବ ଗଛ ମୂଳେ ବସିଛନ୍ତି। ଆମ୍ବ ପଡ଼ିଲେ ପ୍ରଥମେ କିଏ ଗୋଟାଇବ? ଅନ୍ଧ, ଛୋଟା, ମୂକ, ବଧିର 4 ଜଣ ଗଛ ମୂଳେ ବସିଛନ୍ତି। ଆମ୍ବ ପଡ଼ିଲେ କିଏ ପ୍ରଥମେ ଗୋଟାଇବ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମୂକ ଗୋଟାଇବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟେବୁଲ ଉପରେ 2ଟି ପ୍ଲେଟ୍ରେ 2ଟି ସେଓ ଅଛି। 3 ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କିପରି ଖାଇବେ? ଗୋଟିଏ ଟେବୁଲ ଉପରେ 2ଟି ପ୍ଲେଟ୍ରେ 2ଟି ସେଓ ଅଛି। 3 ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କିପରି ଖାଇବେ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି।
ଏହାର ସଠିକ୍ ଉତ୍ତର ହେଉଛି ଗୋଟିଏ ଟେବୁଲ ଉପରେ ଅଛି ଦୁଇଟି ପ୍ଲେଟ୍ ଅଛି, ମିଶିକି ତିନୋଟି ସେଉ। ପରବର୍ତ୍ତୀ ପ୍ରଶ୍ନ, ଗାଁ ସହରରେ ବୁଲିଥାଏ, ମନ୍ଦିର ଭିତରକୁ ଯିବାକୁ ଡରିଥାଏ। ଗାଁ ସହରକୁ ବୁଲିଥାଏ, ମନ୍ଦିର ଭିତରେ ଯିବାକୁ ଡରିଥାଏ, ତାହା କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚପଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଶର ମିଶାଇବା ଦ୍ୱାରା ଖାଦ୍ୟର ରଙ୍ଗ କିପରି ହୋଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ହଳଦିଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଯାହାର ଜହ୍ନ ଭଳି ଆଖି ତା ପାଇଁ କେଉଁ ଶବ୍ଦ ବ୍ୟବହାର କରାଯିବ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରଲୋଚନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ବୌଦ୍ଧ ବିଶ୍ୱବିଦ୍ୟାଳୟ ନାଳନ୍ଦା କେଉଁ ପ୍ରାଚୀନ ସାମ୍ରାଜ୍ୟରେ ଅବସ୍ଥିତ ଥିଲା? ପ୍ରସିଦ୍ଧ ବୌଦ୍ଧ ବିଶ୍ୱବିଦ୍ୟାଳୟ ନାଳନ୍ଦା କେଉଁ ପ୍ରାଚୀନ ସାମ୍ରାଜ୍ୟରେ ଅବସ୍ଥିତ ଥିଲା? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମଗଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବୀଜଗଣିତ ଏବଂ ତ୍ରିକୋଣମିତିର ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଭାରତରେ ଆବିଷ୍କୃତ ବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ଆଉଥରେ କହି ରଖୁଛି, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସାପ। ସାପର ପାଦ ନାହିଁ କିନ୍ତୁ ସେ ଚାଲିପାରେ, ତାର କାନ ନାହିଁ କିନ୍ତୁ ସେ ଶୁଣିପାରେ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।